ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଭିଜିଲାନ୍ସ ବିଭାଗର ଚଢ଼ାଉ, ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ଜବତ। ଭୁବନେଶ୍ୱର ଭିଜିଲାନ୍ସର ଅଚାନକ ବେଆଇନ କରତକଳ ଉପରେ ଚଢ଼ାଉ। ଅସ୍ତରଙ୍ଗ ରେଞ୍ଜର ଅଧୀନରେ ଥିବା ନୟାହାଟ ଓ କଟକ ଜିଲ୍ଲା ବିନିଶପୁରରେ ଭୁବନେଶ୍ୱର ଭିଜିଲାନ୍ସ ଅଧିକାରୀ ବିଷ୍ଣୁଚରଣ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ପୁରୀ ଏସ୍ସିଏଫ୍ ଅମରେଶ ପ୍ରଧାନ, ଅସ୍ତରଙ୍ଗ ରେଞ୍ଜର ହିମାନ ନାୟକ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ, 35 ଜଣ ଭିଜିଲାନ୍ସ ଷ୍ଟାଫ୍, 25 ଜଣ ଫରେଷ୍ଟ ଷ୍ଟାଫ୍ ସାମିଲ ଥିଲେ। ଏହି ଟିମ୍ ଦ୍ୱାରା ଦୁଇଟା ବେଆଇନ କରତକଳରୁ ସମସ୍ତ ଯନ୍ତ୍ରାଂଶ, ବ୍ୟବହୃତ ମଟର, ପ୍ଲେଟ୍, ଗ୍ୟାସ୍ କଟର କାଟି ନେଇଥିଲେ। ନୟାହାଟ କରତକଳରୁ ଦୁଇଟା ଟ୍ରାକ୍ଟର ସହ ଉଭୟ କରତକଳରୁ 40%ରୁ 20 ମିଟର କାଠ ସିଜ୍ କରାଯାଇଛି, ଯାହା ସବୁ କି ଏହାର ଆନୁମାନିକ ମୂଲ୍ୟ 26,20,000 ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ବିଭାଗର ଅତିରିକ୍ତ କନଜରଭେଟର ସୂଚନା ଦେଇଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ଏସ୍ସିଏଫ୍, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ।
ସାର୍, ଆଜି ଏଠି କେତେ ବର୍ତ୍ତମାନ କାଠ ଚଢ଼ାଉ ହେଲା, କଣ କଞ୍ଚା କାଠ ଜବତ ହେଇଛି?
ଆଜି ଗୋଟେ ଭିଜିଲାନ୍ସ ଆଉ ପୁରୀ ବନଖଣ୍ଡ ମିଳିତ ଉଦ୍ୟମରେ ଦୁଇଟା ସମିଲ ଉପରେ ଆଜି ଚଢ଼ାଉ ହେଉଛି। ଇଲିଗାଲ ସମିଲ ଏଗୁଡ଼ା, କୌଣସି କାଗଜପତ୍ର ନାହିଁ। ୟା ଭିତରେ ଦୁଇଟା ସମିଲ ଏଠି ନୟାହାଟରେ ସମିଲ ଯେଉଁ ୟାଙ୍କର ସବୁ ଯନ୍ତ୍ରାଂଶ କଟାଯାଇଛି ଏବଂ କିଛି କାଠ ସିଜ୍ କରାଯାଇଛି। ଦୁଇଟା ଟ୍ରାକ୍ଟର ମଧ୍ୟ ସିଜ୍ ହେଇଛି। ତାପରେ ଆଉ ଗୋଟେ ମଧ୍ୟ ସିଜର ଚାଲିଛି ପାଖରେ, ଆଉ ଗୋଟେ ସମିଲ ଉପରେ ସିଜର ଚାଲିଛି। ସିଜର ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇପାରିବ।
ଏହିସବୁ ଲକ୍ଷ ଲକ୍ଷ ଟଙ୍କାର କାଠ ଅସ୍ତରଙ୍ଗ ରେଞ୍ଜରକୁ ସ୍ଥାନାନ୍ତରିତ କରିଥିବା ବେଳେ ଅନ୍ୟ କେତେକ ଯନ୍ତ୍ରାଂଶ ଫୁଲନଖରା ରେଞ୍ଜର କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାକଟପୁରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
Snow Music Studio.